ମୋର କାମ ହେଲା ନାରୀମାନଙ୍କୁ ସୁରକ୍ଷା ଦେବା, ଏ ଦେଶର ସେବା କରିବା, ସମୟରେ ଆମ ରାଜ୍ୟରୁ ଦୁର୍ନୀତି ହଟେଇ ଦେବା ଲୋକ। I ଆମ।
ଆଉ ନାଇଁ କରୁଛୁ କିରେ ଶଳା? ମୋ ନାତୁଣୀ ସାରୁ ଟିକେ କଣେଇକିରି ଆଖି ମାରିଦେଲା, ତୁ ତାକୁ ନେଇ ସ୍ୱପ୍ନ ଦେଖିଲୁ, ରାତି ସାରା ଫୋନରେ ଗପିଲୁ, ଆଉ ଶଳା ମାଲ ମାଗିଲା ବେଳକୁ ନାଇଁ କରୁଛୁ।
ଫୋନରେ ଥରେ ଯିଏ ଫସିଯାଏ, ତା ପ୍ରେମ ନିଶାଟା ବିଲକୁଲ ଖସିଯାଏ।
ରାତିଆ ରାଙ୍ଗା ତୋର ଏ ଦକ୍ଷିଣୀ ବୁଲିକି ମୋ ନାତୁଣୀ ସାରୁର ହାତ ସାଙ୍ଗେ କାମ। ଆଉ ଏ ଆଳୁ ମହାନ୍ତିର ଟିକେ ଆଇଡିଆ ଲାଗିଗଲେ ଶଳା ବିୟର ସାଙ୍ଗେ ରାମ ବନ୍ଦ ହେଲା ଭଳିଆ ଆଉ।
I ଆମ। ଏ ଆଲୁଆଜ, ତମେ ପୁରା ଠିକ କରିବା ଦରକାର। ଏ ସାରୁ, ସେ ଇଞ୍ଜିନିୟର ଟୋକା ଦିଟା ଡାକୁ ମାନେ ମାଲ ବାହାର କଲେ ନା?
ରାଙ୍ଗ ଭାଇ, ବୁଝିଲ ନା, ସେ ରାଉରକେଲା ଟୋକା ଦିଟା ମାଲ ଦେବା ପାଇଁ ବିଲକୁଲ ରାଜି ହଉନଥିଲେ। ହେଲେ ମୋ ପିଲା ହାତରୁ ଯେମିତି ଦି ଚାରିଟା ବାଜିଛି, ଥରକରେ ମାଲଟା ବାହାର କରିଦେଲା। ଖାଲି ମାଲ ନୁହେଁ, ତା ସହିତ ATM କାର୍ଡଟା ବି ବାହାର।
ଆଉ? ଓ, ଆଉ ସେ ଢେଙ୍କାନାଳ ଟୋକା?
ସେ ଶଳା ଢେଙ୍କାନାଳିଆ ଶଳା ରାତି ସାରା ମୋ ନାତୁଣୀ ସାରୁକୁ ଶୁଆଇ ଦଉନି, ଶଳା ପଇସା ମାଗିଲା ବେଳକୁ ଶଳା କୁନ୍ଥେଇ ହଉଛି। ସେଇଠୁ ତ ଶଳା ଢେଙ୍କାନାଳିଆ ଭାଷାରେ ଆରମ୍ଭ କରିଦେଲା, ଶଳା ମୁଁ ଏତେ ଟଙ୍କା ଆଣିବି କୋଉଠୁ?
ଶଳାଟା ମୋ ସହିତ ନଖରାମି ଦେଖାଉଥିଲା। ଯେମିତି ତା ଥବଡ଼ାକୁ ଦି ଚାରିଟା ବାଜିଛି, ଏକା ସାଙ୍ଗରେ ATM କାର୍ଡଟାକୁ ବାହାର କରିଦେଲା। ଖାଲି ସେତିକି ନୁହଁ, ତା ସହିତ ପିନକୋଡଟା ଫଟାଫଟ ଦେଇଦେଲା।
ଏ ସାରୁ, ଏ ସାନନି, ଏକଡ଼ିକରା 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 ଏକଡ଼ି। ଏ ସାରୁ, ତୋ ପଟକି ଚାଲି ଛଟକି ଚାହାଣି ସମୟରେ ଏ ରାଜଧାନୀର ଟୋକାମାନଙ୍କୁ ପାଗଳ କରିଦେବା ଦେଖ।
ତମେ ଖାଲି ଦେଖିଯାଅ ରଙ୍ଗ ଭାଇ, ମୋର ଏ ରୂପ ରଙ୍ଗ ଦେଖି ରାଜଧାନୀର ଲୋକମାନେ ପୁରା ପୁରି ପାଗଳ। ପାର୍କ, ରେଲୱେ ଷ୍ଟେସନ ଆଉ ଫିଲ୍ମ ହଲରେ ଟୋକାମାନଙ୍କୁ ଟାର୍ଗେଟ କରିବାରେ ନୋ ପ୍ରୋବ୍ଲେମ।
ଫସାଲେ ଫସାଲେ ଫସାଲେ, ଯେତେ ପାରୁଛୁ ସେତେ ଟୋକାମାନଙ୍କୁ ଫସାଲେ। ଯେତେ ଯେତେ ଟୋକା ଖସିବେ, ଯେତେ ଯେତେ ଟୋକା ତୋ ଜାଲରେ ପଡ଼ିବେ, ଆମ ବେପାରଟା ସେତେ ବଢ଼ିବ। ଆଉ ବେପାରଟା ବଢ଼ିଲେ ଆମେ ସେମାନେ ମାଲାମାଲ ହେଇଯିବ ଦେଖ।
ହେଲେ ରଙ୍ଗ ଭାଇ, ସେ ଇଞ୍ଜିନିୟର ଟୋକାଟା ସେ ମାଲ ଦେବା ପାଇଁ ଜମା ରାଜି ହଉନି। କଣ କରିବା କହିଲ?
କଣ କରିବା? ଆରେ କଣ କରିବା, ତାକୁ ଛାଡ଼ିଦେବା କଥା କହୁଛୁ? ଆରେ ନାଇଁ ରେ, ତାକୁ ଯଦି ଆମେ ଛାଡ଼ିଦେବା ନା, ସେ ଶଳା ଦିଟା ସିଧା ଯାଇକି ପୋଲିସ ଆଗରେ ସତ କଥା କହିଦେବ। ଆଉ ସତ କଥାଟା କହିଦେଲେ ଆମ ଅବସ୍ଥାଟା କଣ ହବ ଜାଣିଛୁ? ସେଥିପାଇଁ ସେ ଦିଟାକୁ ମର୍ଡର କରିଦେବା, କଚ କଚ କରି କାଟିଦେବା।
ବୁଝିଲ ରଙ୍ଗ ଭାଇ, ମୁଁ ଗୋଟେ ଟେଲର ମାଷ୍ଟରକୁ ଟ୍ରାପ୍ କରିଛି। ତା ପାଖରେ ନା ପ୍ରବଳ ମାଲ। ଖାଲି ସେତିକି ନୁହେଁ, କିଟ୍ କଲେଜର ଦିଟା ଟୋକା, IAS ଅଫିସରର ଗୋଟେ ପୁଅ, ଆଉ ଗୋଟେ ବିଜନେସ ମିନିଷ୍ଟରର ପୁଅକୁ ବି ପଟେଇ ଦେଇଛି। ସେମାନେ ମୋ ପ୍ରେମରେ ଏମିତି ପାଗଳ ହେଇଯାଇଛନ୍ତି ଯେ ରାତି ସାରା ମତେ ଶୋଇବାକୁ ଦଉନାହାନ୍ତି। ଖାଲି ଫୋନ କରି କହୁଛନ୍ତି, "I love you sir, I love you sir,
Wow!
I love you sir."
ଏ ସାରୁ, ଆରେ ଫସାଲେ ଫସାଲେ, ଯେଡ଼େ ଯେଡ଼େ ବଡ଼ ବଡ଼ ଘରର ଟୋକାମାନେ ତୋ ଜାଲରେ ଫସିବେ, ଆମ ବେପାରଟା ସେତେ ବଢ଼ିବ। ଆଉ ବେପାରଟା ବଢ଼ିଲେ ମୋ ମାଲାମାଲ ହବା ସହିତ ତୁ ବି ମାଲାମାଲ ହେଇଯିବୁ।
ସେଥିପାଇଁ ତମେ ଜମା ଚିନ୍ତା କରନି ରଙ୍ଗ ଭାଇ।
ହଁ?
ଏ ସାରୁ ମାଟି କନ୍ଦା ଶାଳରେ ଫଳୁଥିବା ସାରୁ ନୁହେଁ।
ଆଉ?
ଏ ସାରୁ ହେଲା ବାଲି କଷିଆ ମାଟି ଆଉ ଚିକିଟା ମାଟିରେ ଫଳୁଥିବା ସାରୁ। ଦେଖିବାକୁ ଯେମିତି ସୁନ୍ଦର, ଥରେ ଯାହା ଦେହରେ ଲାଗିଯିବ ନା, କୁଣ୍ଡେଇ କୁଣ୍ଡେଇ।
ଇଲୋ ନାତୁଣୀ ସାରୁ, ଦେଖି ଚାହିଁ ଟୋକାକୁ ଟ୍ରାପ୍ କରୁଥା। ଆଉ ଟ୍ରାପ୍ କରୁ କରୁ ସେମାନଙ୍କ ସହିତ ଡ୍ୟାନ୍ସ କରୁଥା। ଆଉ ଡ୍ୟାନ୍ସ କରୁ କରୁ ସେମାନେ ଯଦି ତୋ ମେନ୍ସ ବାଦ ପାଇଦେଲେ, ତାହେଲେ ମୋ ଅଜାରୁ ପୁଣି ଭଉଣୀ ଅଜା ହେଇଯିବ।
ଏ ଆଲୁ ଅଜା, ଆଉ ତମେ କଣ ପାଇଁ ଏଠି ଠିଆ ହବ ରେଖା?
ଆଉ ତତେ ଗୋଟେ ଖୁସି ଖବର ଦବାର ଆଜ୍ଞା।
ଖୁସି କଥା?
ମୋ ନାତୁଣୀ ସାରୁ ଶହୀଦ ନଗର ଛକରେ ଗୋଟେ ଟେଲର ଦୋକାନୀଠୁ ଶଳା ପଠେଇବା ଆରମ୍ଭ କଲେ। ସେ ଶଳା ପାଖରେ ବହୁତ ମାଲ ଅଛି।
ଏ ଆଲୁ ଅଜା, ତମେ କେତେ ବୋକା କିଓ? ଆବେ ସିଏ ବା ଏଇ କଥା ଏବେ କହିବାରେ କା।
ଆଉ ନାଇଁ କରୁଛୁ, ଆଉ ମୋ ମାଲଟା।
ଓ ଆୟ ଆୟ ଅମ୍ମା। ଆୟ ଆୟ ଅମ୍ମା। నా పేరు రంగారెడ్డి. ଏହା ମୋର ସ୍ଟିଲ ବର୍ଡି ବବାରିଆ అమ్మా తెలంగాణ సమానే ମୋ ଦକ୍ଷିଣୀରେ ମୋର କାମ ହେଲା ସେକ୍ସି ବେପାର।